ରାଉରକେଲାର ଦୁଇ ମହିଳା ସରକାରୀ ଅଧିକାରୀଙ୍କ ମୃତ୍ୟୁକୁ ନେଇ ତେଜୁଛି ଆନ୍ଦୋଳନ। ଗତକାଲି ବିଜେପି ସୁନ୍ଦରଗଡ଼ ବନ୍ଦ କରିଥିବା ବେଳେ ଆଜି ବିକ୍ଷୋଭକୁ ଓହ୍ଲାଇଛି ଆଦିବାସୀ ମଞ୍ଚ। ସୁନ୍ଦରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶହ ଶହ ଆଦିବାସୀ। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ଓ ଏଏସ୍ଆଇ ଅଲିଶା ଲୁଗୁନଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ କରିବାକୁ ଦାବି ଜୋର ଧରିଛି। ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଉତ୍ତ୍ୟକ୍ତ ମହିଳା। ଗେଟ୍କୁ ଧକ୍କା ମାରିବା ସହିତ ପାଣି ବୋତଲ ଫିଙ୍ଗିଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରାଉରକେଲାରୁ ରହୁଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ସୁସ୍ମିତା ଏବଂ ଅଲିସା ଦୁଇ ସରକାରୀ ଅଧିକାରୀଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ଏବେ ତମ୍ଭି ତୋଫାନ ଏବଂ ନ୍ୟାୟ ଦାବି କରୁଛନ୍ତି ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ। ଉତ୍ତେଜନା କଣ ଏବେ ବି ସେଠାରେ ଲାଗି ରହିଛି କି? କଣ ଦେଖୁଛନ୍ତି ସ୍ଥିତି ପବନ?
ଦେଖନ୍ତୁ ସୁପ୍ରିୟା, ଆମେ ଏବେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ରହିଛୁ ଏବଂ ମୋ ସହଯୋଗୀ ଶିବ ଆପଣ ଭିଜୁଆଲ୍ସ ଦେଖେଇବେ। ଏ ହେଉଛି ମୁଖ୍ୟ ଗେଟ୍, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର ଅଫିସକୁ ଯିବା ପାଇଁ ଏ ହେଉଛି ମୁଖ୍ୟ ଗେଟ୍। ଏବଂ ଯୋଉ ଶହ ଶହ ସଂଖ୍ୟାରେ ଯୋଉ ମହିଳା ଆଦିବାସୀ ଯୋଉ ଆସିଛନ୍ତି, ସମସ୍ତଙ୍କର ଦାବି ଥିଲା ଯେ ଜିଲ୍ଲାପାଳ ନିଜେ ଆସି ମେମୋରାଣ୍ଡମ ନିଅନ୍ତୁ, ଦାବିପତ୍ର ଗ୍ରହଣ କରନ୍ତୁ, ଲୋକମାନଙ୍କ ପାଖକୁ ଆସନ୍ତୁ। ସେ ଲୋକଙ୍କ ଜିଲ୍ଲାପାଳ ଲୋକମାନଙ୍କ ପାଇଁ ଅଛନ୍ତି। କିନ୍ତୁ ଜିଲ୍ଲାପାଳଙ୍କ ପାଖରେ ଯେତେବେଳେ ଖବର ଦିଆଯାଇଥିଲା, ଜିଲ୍ଲାପାଳ ସିଧାସଳଖ ଭାବରେ କହିଛନ୍ତି ଯଦି ଲୋକେ ଆସି ତାଙ୍କ ଚାମ୍ବରରେ ଯଦି ମିଟିଂ କରିବେ 4ରୁ 5 ଜଣ, ତାହେଲେ ସେ ମିଟିଂ କରିବା ପାଇଁ ରାଜି, ନଚେତ୍ ସେ ସ୍ଥାନକୁ ଆସିବେ ନାହିଁ। ତେଣୁକରି ମହିଳାମାନେ, ଯେହେତୁ ଆପଣ ଦେଖିଥିବେ ସୁପ୍ରିୟା, ସକାଳ 11ଟାରୁ ଆସି ହିଁ ଏଇଭଳି ଭାବରେ ଶହ ଶହ ସଂଖ୍ୟାରେ ନୁହଁ, ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳାମାନେ ଆସି ଉପସ୍ଥିତ ରହିଛନ୍ତି। ତାଙ୍କର ଦାବି ଯେ ଜିଲ୍ଲାପାଳ ଆସନ୍ତୁ, ତାଙ୍କର ଯୋଉ ଦାବି ରହିଛି ଆଦିବାସୀ ମହିଳାମାନଙ୍କର, ସେ ଦାବିପତ୍ର ତାଙ୍କ ଗ୍ରହଣ କରନ୍ତୁ, କିନ୍ତୁ ଏ ଗେଟ୍, ଏ ଯୋଉ ମୁଖ୍ୟ ଗେଟ୍ ଯୋଉ ରହିଛି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ, ସେଠି ନିଅନ୍ତୁ। କିନ୍ତୁ ଜିଲ୍ଲାପାଳ ନିଜ ଜିଦ୍ରେ ଅଟଳ। ଜିଲ୍ଲାପାଳ କହୁଛନ୍ତି ସେ ଗେଟ୍ ପାଖକୁ ଆସିବେ ନାହିଁ ବା ତାଙ୍କର ଦାବିପତ୍ର ଗ୍ରହଣ କରିବେ ନାହିଁ। ତେଣୁକରି ଏଭଳି ସ୍ଥିତିରେ ଯୋଉ ମହିଳାମାନେ ଅଛନ୍ତି, ସେ ମହିଳାମାନେ ଗେଟ୍ ଉପରକୁ ଚଢିବା ପାଇଁ ଚେଷ୍ଟା କରିଥିଲେ, ତା ସହିତ ପାଣି ବୋତଲ ମାଡ଼ ମଧ୍ୟ କରିଛନ୍ତି, ଯାହାଫଳରେ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ସାର୍, ଜିଲ୍ଲାପାଳ ଏତେ ଜିଦି କାହିଁକି? ଜିଲ୍ଲାପାଳ ଏ ଘଟଣା ଆଜିର ନୁହେଁ, ଦୀର୍ଘ ଦିନ ହେଇଗଲା। ଜିଲ୍ଲାପାଳ ମଧ୍ୟ ଆସିକି ଯଦି ଦାବି ନେଇଥାନ୍ତେ, ଦାବିପତ୍ର ନେଇଥାନ୍ତେ, ଅସୁବିଧା କୋଉଠି?
ନାଇଁ, ସେଇଟା ତ ସତ କଥା। ଯେହେତୁ ଆପଣ ଦେଖୁଛନ୍ତି ଲୋକଙ୍କର ଯୋଉ ଡିମାଣ୍ଡ ଅଛି, ଜିଲ୍ଲାପାଳଙ୍କ ହାତରେ କିଛି ନାହିଁ। ସେ ସିବିଆଇ ତଦନ୍ତ ପାଇଁ ଯୋଉ ମେମୋରାଣ୍ଡମ ଦେବେ, ସେଇଟାକୁ ସେ ରାଜ୍ୟ ସରକାରଙ୍କ ପାଖରେ ପଠେଇବା କଥା, କିନ୍ତୁ ସେ ନିଜେ ଆସିକି ନେବା କଥା। କିନ୍ତୁ ସେ ଜିଦିରେ ଅଛନ୍ତି, ସେ ଆସିବେନି। ଆଉ ଆଦିବାସୀ ମଧ୍ୟ ଜିଦିରେ ଅଛନ୍ତି, ଜିଲ୍ଲାପାଳ ଆସିଲେ ହିଁ ଉଠିବେ, କିନ୍ତୁ ଜିଲ୍ଲାପାଳ ଆସୁନାହାନ୍ତି। ସେଇଟା ସେ ଜାଣିଥିବେ କାହିଁକି ଆସୁନାହାନ୍ତି। କିନ୍ତୁ ମୋ ମତରେ ସେ ନିହାତି ଆସିବା କଥା। ଏତେ ବଡ଼ ସମସ୍ୟା ହେଇଛି, ଲୋକଙ୍କର ଗୋଟେ ଡିମାଣ୍ଡ ଅଛି, ଲୋକଙ୍କର ସମସ୍ୟା ଯୋଉ ଅଛି ସେ ଫୁଲଫିଲ୍ ତ କରିପାରିବେନି, ସେ କେବଳ ମେମୋରାଣ୍ଡମ ନେବେ। ତ ମେମୋରାଣ୍ଡମ ନେବା ପାଇଁ ଯଦି ଜିଲ୍ଲାପାଳ ଆସୁନାହାନ୍ତି, ଆଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କଣ ହେଇପାରେ?
ଯଦି ଦେଖିବେ, ମହିଳାମାନେ ଉତ୍ତ୍ୟକ୍ତ ହେଇଥିଲେ, ପାଣି ବୋତଲ ମାଡ଼ କରୁଛନ୍ତି, ସେମାନେ ମଧ୍ୟ ଆଉ ଅସମ୍ଭାଳ ହେଇଗଲାଣି ସ୍ଥିତି, ସେମାନେ ବି ସହ୍ୟ କରିବା।
ହଁ, ଲୋକେ ଉତ୍ତେଜିତ ଅଛନ୍ତି, ଲୋକେ ଉତ୍ତେଜିତ ଅଛନ୍ତି। ଯେହେତୁ ଏଡ଼େ ବଡ଼ ଘଟଣା ଆପଣ ଜାଣିଛନ୍ତି, ଦୁଇ ଦୁଇ ଜଣ ଆଦିବାସୀ ମହିଳା ଅଧିକାରୀ, ଜଣେ ପୋଲିସ ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ ରାଉରକେଲାର ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ ସନ୍ଦେହଜନକ, ଜିଲ୍ଲାପାଳଙ୍କର ସମ୍ପୃକ୍ତି କଥା ଆଦିବାସୀମାନେ ଉଠାଉଛନ୍ତି। ତେଣୁ ଏ ସ୍ଥିତିରେ ଜିଲ୍ଲାପାଳ ଲୋକଙ୍କର ଯୋଉ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଆସିକି ମେମୋରାଣ୍ଡମ ନେବା କଥା।
ସେ କିନ୍ତୁ ନିଜ ଜିଦ୍ରେ ଅଟଳ ଅଛନ୍ତି।
ହଁ, ଜିଲ୍ଲାପାଳ ଜିଦିରେ ଅଛନ୍ତି। ଗତ ଥର ମଧ୍ୟ ଯୋଉ ଜମି ଅଧିକାର, ଜମି ଅଧିଗ୍ରହଣ ପାଇଁ ଯୋଉ ବଡ଼ଗାଁ ରାଜଗାଙ୍ଗପୁର ଅଞ୍ଚଳରୁ ଲୋକମାନେ ଯୋଉ ଆସିଥିଲେ, ସେ ସମୟରେ ମଧ୍ୟ ଜିଲ୍ଲାପାଳ ଏ ପ୍ରକାର କରିଥିଲେ। 3 ଦିନ କାଳ ଆଦିବାସୀମାନେ ଧାରଣା ଦେଇଥିଲେ, ଦିନ ରାତି ଏଠି ଅଧିଆ ପଡ଼ିଥିଲେ, ତାପରେ ଯାଇକି ଜିଲ୍ଲାପାଳ ଆସିଥିଲେ। ସେ ସ୍ଥିତି ନ ହଉ, ଜିଲ୍ଲାପାଳ ଆସନ୍ତୁ, ଆମେ ଚାହୁଁଛୁ ଜିଲ୍ଲାପାଳ ଆସନ୍ତୁ ଏବଂ ମେମୋରାଣ୍ଡମ ଗ୍ରହଣ କରନ୍ତୁ।
ସୁପ୍ରିୟା, ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ ଅତ୍ୟଧିକ ପୋଲିସ ଆସିଲେ ଏବଂ ବୁଝାସୁଝା ଚାଲିଛି, କିନ୍ତୁ ଆଲୋଚନା ଚାଲିଛି, କିନ୍ତୁ କାହିଁକି ଜିଲ୍ଲାପାଳ ଆସୁନାହାନ୍ତି? କାହିଁକି ଜିଲ୍ଲାପାଳ ଆଦିବାସୀ ମହିଳାଙ୍କ ସହିତ ବା ଯେଉଁମାନେ ଆସିଛନ୍ତି ସେମାନଙ୍କ ସହିତ କାହିଁକି ଆଲୋଚନା କରୁନାହାନ୍ତି? ଏ ହେଉଛି ପ୍ରଥମ ପ୍ରସଙ୍ଗ। ଆମେ ଦ୍ୱିତୀୟ ଅପଡେଟ୍ ଦେବା ପାଇଁ ଚାହିଁବି ସୁପ୍ରିୟା, ଯୋଉ ଦୀର୍ଘ ସମୟ ଧରି ପାଖାପାଖି ଦିନ 11:30ଟାରୁ ପାଖାପାଖି 3ଟା ଯାଏଁ ଯୋଉ ରହିଛନ୍ତି ରାଉରକେଲା ଏସ୍ପି ଅଫିସରେ, ଯୋଉ ଡିଏସ୍ପି ବନିତା ମାଝୀ ଯେ ରହିଛନ୍ତି, ବନିତା ମାଝୀ ମଧ୍ୟ ତାଙ୍କର ଯୋଉ ସ୍ୱାମୀ ଥିଲେ, ସୁସ୍ମିତା ମିଞ୍ଜଙ୍କ ଯୋଉ ସ୍ୱାମୀ ରହିଥିଲେ, ତାଙ୍କ ସହିତ ଯୋଉ ଡିଭୋର୍ସ କେସ୍ ଯୋଉ ଥିଲା, ତାଙ୍କୁ ପଚରାଉଚରା କରାଯାଉଥିଲା ଏବଂ ସେ ପଚରାଉଚରା ଏବେ କିଛି କ୍ଷଣ ହେବ କହିପାରିବା, କିଛି ସମୟ ପୂର୍ବରୁ ସେ ଆଲୋଚନା ବା ଯେ ଡିସ୍କସନ ଯୋଉ କରାଯାଉଥିଲା, ଯୋଉ ପଚରାଉଚରା ଯୋଉ ଚାଲିଥିଲା, ଡିଏସ୍ପି ବନିତା ମାଝୀ ତାଙ୍କ ସ୍ୱାମୀକୁ ଯୋଉ ପଚରାଉଚରା କରୁଥିଲେ, ତା କିଛି ସମୟ ପୂର୍ବରୁ ଶେଷ ହୋଇଛି, କିନ୍ତୁ ତାଙ୍କ ସ୍ୱାମୀ ଗଣମାଧ୍ୟମ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ସୁପ୍ରିୟା।
ଓକେ, ତ ପଚରାଉଚରା ହୋଇଛି ସୁସ୍ମିତା ମିଞ୍ଜଙ୍କ ସ୍ୱାମୀଙ୍କୁ। ଏପଟେ ସୁସ୍ମିତାଙ୍କୁ ନ୍ୟାୟ ଦାବିରେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶହ ଶହ ଆଦିବାସୀ ମହିଳା ଏବଂ ସେମାନେ ମେମୋରେଣ୍ଡମ ଦେବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଜିଲ୍ଲାପାଳ ବାହାରକୁ ଆସୁନାହାନ୍ତି କି ମେମୋରେଣ୍ଡମ ସେମାନଙ୍କଠାରୁ ଗ୍ରହଣ କରୁନାହାନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ପବନ ତିୱାରୀ, ଆମ ବ୍ୟୁରୋ ହେଡ୍ ରାଉରକେଲାର ଅଧିକ ସୂଚନା ଦେଉଥିଲେ ଆମକୁ।